ଚୋରି ବିଦ୍ୟୁତ ତାର ଜବତ ହୋଇଛି, ଜଣେ ଯୁବକ ଗିରଫ। ବାରଙ୍ଗ ଫୁଲପୋଖରୀ ଗାଁର ଶ୍ମଶାନ ନିକଟରେ ବିଦ୍ୟୁତ ତାର ଚୋରି ନେଇ ଥାନାରେ ଅଭିଯୋଗ ହୋଇଥିଲା। ପରେ ପରେ ବାରଙ୍ଗ ପୋଲିସ ଡାଢ଼ାପାଟଣା ମୁଣ୍ଡାସାହିର ଚୈତନ୍ୟ ରାଉତଙ୍କୁ ଗିରଫ କରି କୋର୍ଟଚାଲାଣ କରିଛି। ଜବତ ବିଦ୍ୟୁତ ତାରର ଆନୁମାନିକ ମୂଲ୍ୟ 40,000 ଟଙ୍କା ବୋଲି ଜଣାପଡ଼ିଛି। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ଥାନାର ସୁଲଦିଆ ଲାଲୁମୁଣ୍ଡାରେ ହତ୍ୟା ଘଟଣାରେ ଜଣେ ଗିରଫ ହୋଇଛି। 12 ଘଣ୍ଟା ମଧ୍ୟରେ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟଚାଲାଣ କରିଛି ପୋଲିସ। ଘର ବାରଣ୍ଡାରେ ଶୋଇଥିବା ବେଳେ ଯୁବକ ପ୍ରଦୀପ ଭୋଇ ଗଳା କାଟି ହତ୍ୟା କରିଥିଲେ ପଡ଼ୋଶୀ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ହତ୍ୟାକାଣ୍ଡ କରାଯାଇଥିବା ଝାରସୁଗୁଡ଼ା ଏସ୍ପି କହିଛନ୍ତି।
ଆରାଉଣ୍ଡ 3 AM ରେ ଗୋଟେ ବ୍ରୁଟାଲ ମର୍ଡର ହେଇଥିଲା ଲାଲମୁଣ୍ଡା village under Lakhanpur police station. Deceased ନାଁ ହେଉଛି ପ୍ରଦୀପ କୁମାର ଭୋଇ, ତାଙ୍କର ଏଜ୍ 25 ଇୟର୍ସ। ସବସିକ୍ୱେଣ୍ଟଲି ତାଙ୍କର ଭାଇ ଉତ୍ତମ କୁମାର ଭୋଇ ଏଫଆଇଆର ରେଜିଷ୍ଟର କଲେ। ଡ୍ୟୁରିଂ ଇଣ୍ଟ୍ରାଗେସନରେ ଜଣାପଡ଼ିଲା କି ତାଙ୍କର ନାଇବର, ତାଙ୍କର ନାଁ ଅଛି ନୀଲମଣି ଭୋଇ, ସେ ସେଇଟା he is main ଆକ୍ୟୁଜ୍ଡ ଅଛି। ସେ ୱେପନ୍ ଅଫେନ୍ସ ୟୁଜ୍ କରିଛି, ଟାଙ୍ଗିଆ ଆକ୍ସରେ ତାଙ୍କୁ ବ୍ରୁଟାଲି ମର୍ଡର କରିଛି।
540 ଲିଟର ଦେଶୀ ମଦ ଜବତ କରିବା ସହ ଜଣେ ଗିରଫ ହୋଇଛି। ଭୁବନେଶ୍ୱର ଚନ୍ଦକା ଛକରୁ ଦେଶୀ ମଦ ଜବତ କରିବା ସହ ଜଣକୁ ଗିରଫ କରିଛି ଅବକାରୀ ବିଭାଗ। ଗିରଫ ଯୁବକ ସୀତାରାମ ଦାସ। ଅବକାରୀ ବିଭାଗ ମାମଲା ରୁଜୁ କରି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଛି। ମୟୂରଭଞ୍ଜ ଜିଲ୍ଲା ବାରିପଦା ସ୍ଥିତ ଅଧୀକ୍ଷଣ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ଆଗରେ ରାଜ୍ୟ ବିଦ୍ୟୁତ ଶ୍ରମିକ କର୍ମଚାରୀ ସଂଘ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ। ଆଉଟସୋର୍ସିଂ ଓ ପିଏ କର୍ମଚାରୀଙ୍କୁ ଛଟେଇ କରାଯାଉଥିବା ପ୍ରତିବାଦ ଶୋଭାଯାତ୍ରା କରାଯାଇଥିଲା। ପରେ ପରେ ସଂଘ ପକ୍ଷରୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ଟାଟା ପାୱାର ନେଲା ପାଖରୁ ନୂଆ କରି ଏବଂ ପୁରୁଣା ପିଲାଙ୍କୁ ନେଇ ବିଏ ମାଧ୍ୟମରେ ଓଆରସିର କୌଣସି ଗାଇଡ଼ଲାଇନ୍ ନ ମାନି ଥାର୍ଡ଼ ପାର୍ଟି ମାଧ୍ୟମରେ ଯେଉଁ ପିଲାମାନଙ୍କୁ ରଖାଯାଇଥିଲା, ସେ ସବୁ ଟ୍ରେନିଂର ଆଢ଼ୁଆଳ ଦେଇସାରିଲା ପରେ ଆଜି ସବୁ ଟ୍ରେଣ୍ଡ ପିଲାମାନଙ୍କୁ ହଠାତ୍ ଟାଟା ପାୱାର ତାଙ୍କ ପେଟକୁ 30 ତାରିଖ ଦିନ ତାର ମାରଣା ନୀତିରେ ସେ ମାରିଦେଉଛି।
ଯେଉଁ ଆଉଟସୋର୍ସ ଆଉ ବିଏ କର୍ମଚାରୀଙ୍କୁ ଟାଟା ପାୱାର ଛଟେଇ କରିବା ପାଇଁ ଯୋଜନା କରିଛି, ମାନେ ପ୍ରତିବାଦ ସଭା କରିବା ପାଇଁ ଆଜି ଆମେ ଅଧୀକ୍ଷଣ ଯନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କଲୁ।
ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକର ଶ୍ରୀରାମଚନ୍ଦ୍ରପୁର ପଞ୍ଚାୟତରେ ବିଜେପିର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ପଞ୍ଚାୟତ ସରପଞ୍ଚ, 10 ଜଣ ୱାର୍ଡ ମେମ୍ବର ଓ ବହୁ ନେତା ଓ କର୍ମୀ ଅନ୍ୟ ଦଳ ଛାଡ଼ି ବିଜେପିରେ ମିଶିଥିଲେ। ସମସ୍ତ ନବାଗତ ସଦସ୍ୟଙ୍କୁ ଗଞ୍ଜାମ ଜିଲ୍ଲା ବିଜେପି ସଭାପତି ଓ ଛତ୍ରପୁର ବିଧାୟକ ପ୍ରମୁଖ ସ୍ୱାଗତ କରିଥିଲେ।
ଶ୍ରୀରାମଚନ୍ଦ୍ରପୁର ପଞ୍ଚାୟତର ବହୁତ ୱାର୍ଡ ମେମ୍ବର, ଗାଁ କମିଟିର ସଭାପତି, ସମସ୍ତ ନେତୃବୃନ୍ଦକୁ ଆଜି ବିଜେଡି ଛାଡ଼ି ସମସ୍ତେ ବିଜେପିରେ ଯୋଗଦାନ ଦେଇଛନ୍ତି।
ବିଜେପିରେ ମିଶିଲେ ଯେଉଁ ଭାରତୀୟ ଜନତା ପାର୍ଟିରେ ଯେ ଯୋଉଟାକି ଗୋଟେ ମଞ୍ଚ ହେଉଛି ଆମମାନଙ୍କ ପାଇଁ କି ଭଲ ମଞ୍ଚ ଗୋଟେ ହେଇପାରୁଛି କି ଆମେ ଲୋକମାନଙ୍କ, ସାଧାରଣ ଲୋକମାନଙ୍କର କାମ କରିପାରିବୁ। ତ ଆମେ ଫିଲ୍ କଲୁ, ତ ମୁଁ ବି ଫିଲ୍ କଲି କି ମୋ ଲୋକଙ୍କୁ ମଧ୍ୟ ସମସ୍ତଙ୍କୁ ଧରିକି ଆଣିକି ଆଜି ଭାରତୀୟ ଜନତା ପାର୍ଟିରେ ଭାଗ ନେବା କି ଆଉ ଗୋଟେ କାମ କରିବି ବୋଲି ମୁଁ ଆଶା କରୁଛି। ସେଥିପାଇଁ ମୁଁ ଆଜି ଯୋଗଦାନ।
କେନ୍ଦୁଝର ଜିଲ୍ଲା ଘସିପୁରା ରାମଚନ୍ଦ୍ରପୁରରେ ବିଜେପିର ସାଂଗଠନିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଦଳୀୟ କାର୍ଯ୍ୟକର୍ତ୍ତାମାନେ ଯୋଗଦେଇ ସାଂଗଠନିକ ସ୍ଥିତି ସମ୍ପର୍କରେ ଆଲୋଚନା କରିଥିଲେ। ଏଥିସହ ଆଗାମୀ ରଣନୀତି ପ୍ରସ୍ତୁତ କରାଯାଇଥିଲା।
ମୋତେ ଏଇ ଯେଉଁ ରାମଚନ୍ଦ୍ରପୁର ମଣ୍ଡଳର ପ୍ରଭାରୀ ଦାୟିତ୍ୱ ମିଳିଛି, ମୋର ଦାୟିତ୍ୱ ଅଛି ଆଜି ପ୍ରଥମ ସପ୍ତାହରେ ଆମେ ମଣ୍ଡଳ ବୈଠକ କରିବା ପାଇଁ ଯେଉଁ ନିଷ୍ପତ୍ତି ଜିଲ୍ଲା ସଭାପତି ଏବଂ ରାଜ୍ୟ ସଭାପତି ଦେଇଥିଲେ, ତଦନୁସାରେ ଆଜି ଏ ମାସର ପ୍ରଥମ ସପ୍ତାହର ଭିତରେ ଆଜି ଏଇ ଦିନରେ ବୈଠକ ଆରମ୍ଭ ହେଲା।
ମୟୂରଭଞ୍ଜ ଜିଲ୍ଲାର ରାସଗୋବିନ୍ଦପୁର ବ୍ଲକର କାକବନ୍ଧ ଆଶ୍ରମ ସ୍କୁଲ ଛାତ୍ରୀଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣାରେ ଗଡ଼ଜିଲ୍ଲା ଆଦିବାସୀ ସମାଜ ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଏବଂ ପୀଡ଼ିତ ପରିବାରଙ୍କୁ ନ୍ୟାୟ ଦାବିରେ ଶତାଧିକ ମହିଳା ପୁରୁଷ ବିଶାଳ ପଦଯାତ୍ରାରେ ଯାଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରିଥିଲେ। ପରେ ପରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ଛାତ୍ରୀ ମୃତ୍ୟୁ ବରଣ କରିଥିବାରୁ, ଆଜି ତକ ପ୍ରଶାସନ ଚୁପ୍ ରହିଥିବାରୁ, ସେଇଦିନ ଯେଉଁ ଘଟଣା ହେଲା ସେ ଘଟଣାରେ ଆମକୁ ଦୁଃଖିତ ମର୍ମତ। କାରଣ ସେଇଦିନ ଯେଉଁ ହେଲା ଡେଡ୍ ବଡି ଉପରେ 17 ଘଣ୍ଟା ଗୋଟେ ଆନ୍ଦୋଳନ କରାଗଲା, 17 ଘଣ୍ଟା ତାର ପରିବାରକୁ ରଖାଗଲା, ସେଟା ବଡ଼ ଦୁଃଖଦାୟକ କଥା।
ଆଗାମୀ ଦିନରେ ଯଦି ଏଇଭଳିଆ ଆଦିବାସୀମାନଙ୍କ ପ୍ରତି ଅତ୍ୟାଚାର ନ ମାନେ ରଖା ନଯାଏ, ତାହେଲେ ନିଶ୍ଚିତ ଭାବରେ ମୟୂରଭଞ୍ଜ ଆଦିବାସୀ ସହିତ ଜନସାଧାରଣ ମଧ୍ୟ କାଲିକା ଦିନରେ ରାଜରାସ୍ତାକୁ ଓହ୍ଲାଇବେ।
ସୁନ୍ଦରଗଡ଼ରେ ବିଜେପି ପକ୍ଷରୁ ଜନ ଆକ୍ରୋଶ ମହିଳା ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ନାରୀ ଶକ୍ତି ବନ୍ଦନ ଅଧିନିୟମକୁ ସମର୍ଥନ କରି ଓ କଂଗ୍ରେସ, ଟିଏମ୍ସି ଏବଂ ବିଜେଡିର ବିରୋଧକୁ ନାରୀ ବିରୋଧୀ ମନୋଭାବ ବୋଲି ଅଭିଯୋଗ କରି ଶଙ୍କରାରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। କେନ୍ଦ୍ରାପଡ଼ା ଜିଲ୍ଲା କଣ୍ଟ୍ରାକ୍ଟର ଫେଡେରେସନ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଠିକାଦାରଙ୍କ ସ୍ୱାର୍ଥ, ଭବିଷ୍ୟତ ଓ ଜୀବନ ଜୀବିକାର ସୁରକ୍ଷା ପାଇଁ ଜିଲ୍ଲା ଠିକାଦାର ମହାସଂଘ ଲେସ୍ ରେଟ୍ରେ ଟେଣ୍ଡର ଟ୍ରେଣ୍ଡରେ ପକାଇବାକୁ ଇଏ ଘୋର ବିରୋଧ କରାଯାଇଛି। ଆଗାମୀ ଦିନରେ ସମସ୍ତ ଠିକାଦାର ଭାଇଙ୍କୁ ସିଡ୍ୟୁଲ୍ ଅଫ୍ ରେଟ୍ର ଟେଣ୍ଡରେ ପକାଇବାକୁ ନିବେଦନ କରିଛି।
ସାରା ଜିଲ୍ଲାରେ କଣ୍ଟ୍ରାକ୍ଟର ବନ୍ଧୁମାନଙ୍କୁ ଆମେ ଗୋଟେ ମେସେଜ ଦେବା ପାଇଁ ଚାହୁଁଥିଲୁ ଯେ ଟେଣ୍ଡରିଂ ପ୍ରୋସେସରେ ଆପଣମାନେ ସିଡ୍ୟୁଲ ଅଫ୍ ରେଟ୍ରେ କାମ ପକାନ୍ତୁ ଏବଂ ସିଡ୍ୟୁଲ ଅଫ୍ ରେଟ୍ରେ କାମ ପାଆନ୍ତୁ ଏବଂ ସିଡ୍ୟୁଲ ଅଫ୍ ରେଟ୍ରେ କାମ କରି ନିଜର ଆର୍ଥିକ ଉନ୍ନତି ସହିତ ଜିଲ୍ଲାର ଉନ୍ନତି ମଧ୍ୟ କରନ୍ତୁ, ଭଲ କାମ କରନ୍ତୁ, ଠିକଣା ସମୟରେ କାମ ସାରନ୍ତୁ। ଏଇଟା ହେଲା ଆମର ମେସେଜ।
ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ପ୍ରାଥମିକ ଆଚାର୍ଯ୍ୟ ପ୍ରଶିକ୍ଷଣ ଶିବିର ଉଦ୍ଘାଟିତ ହୋଇଯାଇଛି। ଏଥିରେ ଓଡ଼ିଶାର 200 ଜଣ ପ୍ରାଥମିକ ଆଚାର୍ଯ୍ୟ ଯୋଗ ଦେଇଥିଲେ। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଯେଉଁମାନେ ନୂଆ ଚାକିରି କରିବେ, ସେମାନଙ୍କୁ ଏହି ପ୍ରଶିକ୍ଷଣ ଦିଆଯାଉଛି।
ମୋଟାମୋଟି 200 ଜଣଙ୍କୁ ନେଇ ଏ କାର୍ଯ୍ୟକ୍ରମ ଆରମ୍ଭ ହେଇଛି ଆମର 3 ତାରିଖ ସନ୍ଧ୍ୟାରେ। ସେ 4ରୁ 14 ଯାଏଁ ଚାଲିବ, 14 ତାରିଖ ସମାପ୍ତ ଅଛି। 10 ଦିନିଆ ପ୍ରଶିକ୍ଷଣ ଅଛି ଆମର। ପୁରା ସାରା ଓଡ଼ିଶାରୁ ଆସିଛନ୍ତି, ଓଡ଼ିଶାର ସବୁ ଜିଲ୍ଲାରୁ ଏଠି ଭାଗ ନେଇଛନ୍ତି ମାଧ୍ୟମିକ ବିଭାଗର।
କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକର ପଥରପଦା ସରକାରୀ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ମାଧବୀଲତା ଜେନାଙ୍କୁ ଅବସରକାଳୀନ ସମ୍ବର୍ଦ୍ଧନା। ଏଥିରେ ମୁଖ୍ୟ ଅତିଥି ଭାବେ ଘସିପୁରା ବିଧାୟକଙ୍କ ସମେତ ଅନେକ ବିଶିଷ୍ଟ ବ୍ୟକ୍ତି ଯୋଗ ଦେଇଥିଲେ। ପରେ ପରେ ବିଦାୟୀ ପ୍ରଧାନ ଶିକ୍ଷୟିତ୍ରୀଙ୍କ ଗୁଣଗାନ କରିଥିଲେ।
ମୁଁ ବାସ୍ତବରେ ଅଭିଭୂତ। ଏ ମ୍ୟାଡ଼ାମ ଏଠି ଏତେ ପ୍ରିୟ, ଲୋକପ୍ରିୟ ହେଇଯାଇଛନ୍ତି ଛାତ୍ରଙ୍କ ଗହଣରେ, ଅଭିଭାବକଙ୍କ ଗହଣରେ, ଅଞ୍ଚଳରେ ଏତେ ଲୋକପ୍ରିୟ ହେଇଛନ୍ତି, ତା କେବଳ ତାଙ୍କ ସ୍ୱାମୀ ଠିଆ ହେଇଛନ୍ତି। ଏଇ ବିଦାୟକାଳୀନ ସମ୍ବର୍ଦ୍ଧନା ସଭାରେ ମୁଁ ଜାଣିବାକୁ ପାଇଲି, ଘରୁ ଘରୁ ସବୁ ମୁସଲିମ ସମ୍ପ୍ରଦାୟର ଲୋକମାନେ, ମା ମାନେ, ହିନ୍ଦୁ ସମ୍ପ୍ରଦାୟର ଲୋକମାନେ, ମା ମାନେ ସମସ୍ତେ ଅଗଣିତରେ ଆସିକି ତାଙ୍କୁ ଯେଭଳି ଭାବରେ ତାଙ୍କର ଶ୍ରଦ୍ଧା ନିବେଦନ କଲେ, ମୁଁ ବିହ୍ୱଳିତ ହେଇଯାଇଛି।
କେନ୍ଦୁଝର ଜିଲ୍ଲା ଆନନ୍ଦପୁରର ଅଳତି ଗାଁର ଗ୍ରାମଦେବତୀ ମାହାରଚଣ୍ଡୀ ଓ ମା ହିଙ୍ଗୁଳାଙ୍କ ବାର୍ଷିକ ଉତ୍ସବ ଅବସରରେ ଜମୁଛି ଗାଁ ମହୋତ୍ସବ। ତେବେ ମାକଲାନୀୟ ମଣ୍ଡପ ପଡ଼ିଆଠାରେ ମୀନାବଜାର, ଦୋଳି ସାଙ୍ଗକୁ ସୁସ୍ୱାଦୁ ଖାଦ୍ୟର ଭରପୁର ମଜା ଉଠାଉଛନ୍ତି ଦର୍ଶକ। ଏହି ଅବସରରେ ଉତ୍ସର୍ଗିତ ସେବା ଯୋଗାଇଥିବା ବ୍ୟକ୍ତିଙ୍କୁ ସମ୍ବର୍ଦ୍ଧିତ କରାଯାଇଛି।
ପାଲା 3 ଦିନ ହେଲା, ଆଉ ପ୍ରବଚନ 2 ଦିନ ହେଲା, ଡ୍ୟାନ୍ସ ଗୋଟେ ଦିନ ହେଲା, ଆଉ ଏବେ ଯାତ୍ରା 3 ଦିନ ହବ। ଆଉ ଏମିତି ବହୁତ ଖୁସି ଅଛନ୍ତି ସ୍ତ୍ରୀ ଲୋକମାନେ, ବହୁତ ଛୁଆ ବି ବହୁତ ଆନନ୍ଦ ପାଉଛନ୍ତି ଏଥିରୁ, ଆଉ ବୁଲାବୁଲି କରିକି ବହୁତ ଜିନିଷ କିଣାକିଣି କରୁଛନ୍ତି। ଆଉ
ସମସ୍ତେ ଅଞ୍ଚଳବାସୀଙ୍କୁ ଗୋଟିଏ ମେସେଜ ଦଉଛୁ ଯେ ସମସ୍ତେ ଏହିପରି ଗାଁ ତିଆରି କରନ୍ତୁ। ଘସିପୁରା ନିର୍ବାଚନ ମଣ୍ଡଳୀକୁ ଏକ ସାଂସ୍କୃତିକ ସମ୍ପର୍କ, ଐତିହ୍ୟ ସମ୍ପନ୍ନ ନିର୍ବାଚନ ମଣ୍ଡଳୀ ତିଆରି କରନ୍ତୁ।
ମ୍ୟାଟ୍ରିକ୍ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧନା। ଗଞ୍ଜାମ ଜିଲ୍ଲା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର 9 ଜଣ ଛାତ୍ରଛାତ୍ରୀ A1 topper ହୋଇଛନ୍ତି। ଶିକ୍ଷା ବିକାଶ ସମିତିର ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଏହି ଅବସରରେ ଶିଶୁ ମନ୍ଦିର ଗୁରୁଜୀ, ଗୁରୁମା ଏବଂ କର୍ମକର୍ତ୍ତାମାନେ ଉପସ୍ଥିତ ରହିଥିଲେ।
ଏହି ବିଦ୍ୟା ମନ୍ଦିରର ସମସ୍ତ ଛାତ୍ରଛାତ୍ରୀ କୃତକାର୍ଯ୍ୟ ହୋଇଥିବାରୁ ଏ ଅବସରରେ ତାଙ୍କୁ ଶିକ୍ଷା ବିକାଶ ସମିତି ତରଫରୁ ଆମେ ଅଭିନନ୍ଦନ ଜଣାଉଛୁ।
ଆମ ବିଦ୍ୟାଳୟର A1 ସଂଖ୍ୟା ବର୍ତ୍ତମାନ 9ରେ ପହଞ୍ଚିଛି। ତ ଏ ଅଞ୍ଚଳର ଗୋଟେ ସୁଖ୍ୟାତିପୂର୍ଣ୍ଣ ଅନୁଷ୍ଠାନ, ଆଉ ବାରମ୍ବାର ବିଦ୍ୟାର୍ଥୀମାନଙ୍କର ସଫଳତା ଆମକୁ ବିଶେଷ ମାତ୍ରାରେ ଉତ୍ସାହିତ କରିଛି। ଆଉ ବିଦ୍ୟାଳୟ ନିଶ୍ଚିତ ଭାବରେ ଉତ୍ତରୋତ୍ତର ଉନ୍ନତି ହେଇଛି ଅନେକ ଲୋକଙ୍କର ଆଶୀର୍ବାଦ ଯୋଗୁଁ। ତେଣୁ ମୁଁ ସମସ୍ତଙ୍କୁ ଧନ୍ୟବାଦ, ସାଧୁବାଦ ଜଣାଇବି।
ଭାଲୁ ଆକ୍ରମଣରେ ମହିଳା ଗୁରୁତର। ମୟୂରଭଞ୍ଜ ଜିଲ୍ଲା ଉଦଳା ବନାଞ୍ଚଳ କୁଶଳତା ଗାଁର ଘଟଣା। ଗାଁରେ ଦମୟନ୍ତୀ ବାରିକ ରାସ୍ତାରେ ଠିଆ ହୋଇଥିବା ବେଳେ ଭାଲୁଟି ଅଚାନକ ଭାବେ ଆକ୍ରମଣ କରିଥିଲା। ପରେ ପରେ ତାଙ୍କ ବାମ ଆଖିକୁ ନଖରେ ତାଡ଼ି ନଷ୍ଟ କରିଦେଇଛି। ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ବାରିପଦାକୁ ସ୍ଥାନାନ୍ତର କରାଯାଇଛି। ଖବର ପାଇଁ ବନ ବିଭାଗ ଗାଁରେ ପହଞ୍ଚି ଭାଲୁ ଉପରେ ନଜର ରଖିଛି। ଦୁଷ୍କର୍ମ ଅଭିଯୋଗରେ ଜଣେ ଗିରଫ। କନ୍ଧମାଳ ଜିଲ୍ଲା ଫୁଲବାଣୀ ଥାନା ଅଞ୍ଚଳର ଘଟଣା। ଟିକାବାଲି ଥାନା କୋଟିଲାଗଡ଼ ଗାଁର ଚନ୍ଦନମୁଖୀ ଜଣେ ଯୁବତୀଙ୍କୁ ଦୁଷ୍କର୍ମ କରିଥିବା ବେଳେ ସେ 3 ମାସର ଗର୍ଭବତୀ ଥିବା ଥାନାରେ ଅଭିଯୋଗ ହୋଇଥିଲା। ପରେ ପୋଲିସ ଚନ୍ଦ୍ରମୁଖୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ବସୁଧା ପାନୀୟ ଜଳ ପ୍ରକଳ୍ପର ବିଦ୍ୟୁତ୍ ପାଇପ୍ ଚୋରି ହୋଇଛି। କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକର ପେଟା ପଞ୍ଚାୟତର ରାଣୀତୋଡ଼ା ଓ କୁଆପୁକୁଡ଼ା ଗାଁର ଘଟଣା। ବସୁଧା ଯୋଜନାରେ ପମ୍ପ ହାଉସ୍ରୁ ମଟରକୁ ସଂଯୋଗ କରୁଥିବା ବିଦ୍ୟୁତ୍ ତାରକୁ ଦୁର୍ବୃତ୍ତମାନେ କାଟି ନେଇଛନ୍ତି। ଏନେଇ ଗ୍ରାମବାସୀଙ୍କ ମଧ୍ୟରେ ଉତ୍ତେଜନା ଦେଖାଦେଇଥିବା ବେଳେ ରାଣୀତୋଟା ଫାଣ୍ଡି ଅଧିକାରୀ ତଦନ୍ତ ଚଳାଇଛନ୍ତି।
ଆମ ଗାଁରେ ଦୁଇଥର ହେଉଛି, ବୋରବିଲର ୱାଇର ଯାକ କାଟି ନେଉଛନ୍ତି ରାତିରେ। ସେଇଟା ପାଇଁ ବହୁତ ଅସୁବିଧା। ଗାଁରେ 200 ପରିବାର ଅଛୁ, ପାଣି ଟିକେ ମିଳୁନାହିଁ, ନାଳ କାଳରେ ବି ପାଣି ନାହିଁ, ବନ୍ଧ ବି ନାହିଁ, ଏମିତି ଅସୁବିଧା।
କହିଲେ ଏବେ
ସେଇଟା ଗୋଟେ 5-6 ଦିନ ଥିଲା ଆଜ୍ଞା।
ଆଜିକୁ ମିଶେଇ ଏଇଟା ଦୁଇଥର ଚୋରି ହେଲା?
ହଁ।
ଆପଣମାନେ ଚୋରି ହେଲା ବୋଲି ଅଭିଯୋଗ କରୁଛନ୍ତି ନା?
ନାଇଁ, କରିଥିଲୁ ଥାନାରେ। ଥାନାରେ ଗଲାରୁ ବି କିଛି ତାଙ୍କେ ଆକ୍ସନ୍ ନେଲେ ନାହିଁ।
ସୁନ୍ଦରଗଡ଼ରେ ଖାଦ୍ୟ ସୁରକ୍ଷା ବିଭାଗ ଦ୍ୱାରା ବ୍ୟାପକ ଚେକିଂ ହୋଇଛି। ଲସି, ଦହିବରା, ଗୁପଚୁପ୍ ଷ୍ଟଲ୍ ଓ ଆଇସ୍ ତିଆରି ୟୁନିଟ୍ ଗୁଡ଼ିକୁ ମଧ୍ୟ ଯାଞ୍ଚ କରାଯାଇଛି। ଦହିବରା ଓ ବରଫ ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ପଠାଯାଇଛି। ଅସୁସ୍ଥ ପରିବେଶ ରଖିଥିବା ଦୋକାନୀଙ୍କଠାରୁ ଜୋରିମାନା ମଧ୍ୟ ଆଦାୟ କରାଯାଇଛି। ଏହି ଅଭିଯାନରେ ଡିପିଏଚ୍ଓ, ଖାଦ୍ୟ ସୁରକ୍ଷା ଅଧିକାରୀ, ହସ୍ପିଟାଲ କର୍ମଚାରୀ ଓ ପୋଲିସ ଉପସ୍ଥିତ ରହିଥିଲେ। କନ୍ଧମାଳ ଜିଲ୍ଲା ଫୁଲବାଣୀରେ ପ୍ରଶାସନ ପକ୍ଷରୁ ଜିଲ୍ଲାସ୍ତରୀୟ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ସରକାରୀ କାର୍ଯ୍ୟାଳୟଗୁଡ଼ିକରେ ଇଂରାଜୀ ଭାଷା ପରିବର୍ତ୍ତେ ଓଡ଼ିଆ ଭାଷା ବ୍ୟବହାର କରାଯିବା ନେଇ ସେ ନେଇ କର୍ମଶାଳା ଆୟୋଜନ କରାଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ କନ୍ଧମାଳ ଜିଲ୍ଲାପାଳ ଯୋଗ ଦେଇଥିଲେ।
ଏଇଠୁ ଆମେ ଫୁଲବାଣୀରେ ସରକାରୀ କାର୍ଯ୍ୟାଳୟରେ କେମିତି ଓଡ଼ିଆ ଭାଷାର ପ୍ରୟୋଗ ହେବ, ସେଥିପାଇଁ ସ୍ୱତନ୍ତ୍ର ଗୋଟେ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଆରମ୍ଭ କରିଛୁ। ତ ବିଭିନ୍ନ କାର୍ଯ୍ୟାଳୟରୁ, ବିଭିନ୍ନ ବ୍ଲକରୁ ହେଉ, ତହସିଲରୁ ହେଉ, ବିଭିନ୍ନ ଆମର ସିଭିଲ୍ ସପ୍ଲାଇଜ୍ ହେଉ, ବିଭିନ୍ନ କାର୍ଯ୍ୟାଳୟରୁ ଯେଉଁ କ୍ଲେରିକାଲ ଷ୍ଟାଫ୍ ମାନେ ଯେଉଁମାନେ ବହୁତେ ମାନେ ଫାଇଲ୍ ଡିଲ୍ କରୁଛନ୍ତି, ତାଙ୍କୁ ଏ ଟ୍ରେନିଂରେ ଡକା ହେଇଛି। ଆମର ଚେଷ୍ଟା ରହିବ ଯେ କେମିତି ଆମେ ସରକାରୀ କାର୍ଯ୍ୟାଳୟରେ କେମିତି ଓଡ଼ିଆ ଭାଷାର ଯେଉଁ ପ୍ରୟୋଗ ଅଛି ସେଟାକୁ ବଢ଼େଇବା।
କନ୍ଧମାଳ ଜିଲ୍ଲା ଫୁଲବାଣୀ ନୂତନ ପ୍ରକଳ୍ପ ପ୍ରଶାସକ ଭାବେ ଯୁଧିଷ୍ଠିର ମେହେରଙ୍କ ଦାୟିତ୍ୱ ଗ୍ରହଣ। ନୂତନ ଭାବେ ଦାୟିତ୍ୱ ଭାର ଗ୍ରହଣ କରିବା ପରେ ଫୁଲବାଣୀ, ଫିରିଙ୍ଗିଆ ଓ ଖଜୁରୀପଡ଼ା ବ୍ଲକରେ ଥିବା ସମସ୍ୟା ଉପରେ ଧ୍ୟାନ ଦେବେ ବୋଲି କହିଛନ୍ତି। ଏଥିସହ ସରକାରଙ୍କ ବିକାଶମୂଳକ ଯୋଜନା କିଭଳି ତୃଣମୂଳ ସ୍ତରରେ ପହଞ୍ଚିବ ସେ ନେଇ ପ୍ରୟାସ ଜାରି ରଖିବେ ବୋଲି ପ୍ରକଳ୍ପ ପ୍ରଶାସକ ଯୁଧିଷ୍ଠିର ମେହେର କହିଛନ୍ତି।
ମୁଖ୍ୟ ଆଭିମୁଖ୍ୟ ରହିବ ଯେଉଁ ଡେଭଲପମେଣ୍ଟ ୱାର୍କ ଯାହା ଚାଲିଛି ତାକୁ କେମିତି ଆମେ ଆକ୍ସିଲରେଟ୍ କରିବା, ତା ସହ ଲାଇଭଲିହୁଡ଼, ଲୋକଙ୍କ ଲାଇଭଲିହୁଡ଼ଟାକୁ ଆମେ ଦେଖିବା ଏବଂ ମୋଟାମୋଟି କହିବା ଲାଗି ଗଲେ ଯେଉଁ ସ୍କୁଲ, ହଷ୍ଟେଲ ଏସବୁ ଗୁଡ଼ା ଅଛି, ଠିକ୍ ପ୍ରପରଲି ଚାଲୁଛି କି ନାହିଁ, ତାଙ୍କର ଇନଫ୍ରାଷ୍ଟ୍ରକ୍ଚର ଠିକ୍ଠାକ୍ ଅଛି କି ନାହିଁ, ଏସବୁ ଦେଖିକି ତାର ଉପରେ ଆମେ ପଦକ୍ଷେପ ନେବୁ।
ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକର 3 ନମ୍ବର ଜୋନ୍ର ନୂଆ ଗାଁରେ ଏକ ବିଶାଳ ଜନ ଆକ୍ରୋଶ ମହିଳା ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏଥିରେ ବହୁ ସଂଖ୍ୟକ ମହିଳା ଯୋଗଦେଇ ସ୍ଥାନୀୟ ନୂଆଗାଁ ଛକରୁ ଶନି ମନ୍ଦିର ପର୍ଯ୍ୟନ୍ତ ପରିକ୍ରମା କରିଥିଲା। ମହିଳାମାନେ ହାତରେ ପ୍ଲାକାର୍ଡ ଧରି ନାରୀ ଶକ୍ତି ଜିନ୍ଦାବାଦ, ନାରୀ ଅଧିକାର ସୁରକ୍ଷିତ ହେଉ ପରି ସ୍ଲୋଗାନ ଦେଇ ଶକ୍ତି ପ୍ରଦର୍ଶନ କରିଥିଲେ।
ଏହି ପଦଯାତ୍ରା ମାଧ୍ୟମରେ ବିଶେଷ କରି ତାଙ୍କର ଯେଉଁ 33% ରିଜର୍ଭେସନ୍ କେବଳ ତ୍ରିସ୍ତରୀୟ ପଞ୍ଚାୟତ ରାଜରେ ମିଳିଛି, କିନ୍ତୁ MP ଆଉ MLA ମାନଙ୍କ କ୍ଷେତ୍ରରେ ମିଳିନାହିଁ। ଏମାନଙ୍କର ଡିମାଣ୍ଡ ଯେ MP ଆଉ MLA କ୍ଷେତ୍ରରେ ମଧ୍ୟ 33% ଲାଗୁ କରାଯାଉ।
ବାମପନ୍ଥୀ ଦଳମାନେ ସେମାନେ ବି ଆଜି ଲଢ଼ିକି ବି ସେମାନେ ବି ବିରୋଧ କରିଛନ୍ତି। ତାପରେ ସେଇଟାକୁ ଆମେ କିଭଳିଆ ସେଣ୍ଟ୍ରାଲ କିମ୍ବା ଇଏକୁ ଆଗକୁ ନେବା ପାଇଁ ସେଇଟା ଆମେ ମହିଳା ଆକ୍ରୋଶ ସମାବେଶ ରାଲି ଗୋଟେ କରୁଛେ।
ଏକାଦଶ ଦିନରେ ପହଞ୍ଚିଲା ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଐତିହାସିକ ଠାକୁରାଣୀ ଯାତ୍ରା। ଉଭୟ ମା ଠାକୁରାଣୀ ଏବଂ ମା ବ୍ୟାଘ୍ର ଦେବୀଙ୍କ ନଗର ପରିକ୍ରମାର ନବମ ଦିନରେ ପଟୁଆର ସହ ଅସ୍ଥାୟୀ ଗମ୍ଭୀରାରୁ ବାହାରି ନଗର ପରିକ୍ରମା କରିଥିଲେ। ଯାତ୍ରା ଦେଖିବାକୁ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଛି।
ସବୁ ବର୍ଷଠୁ ଏ ବର୍ଷ ବହୁତ ଭଲ ଅଛି, ଆଉ ଭଲସେ ବି ଦେଖିଲୁ, ଭଲ ଲାଗୁଛି ଦେଖିବାକୁ।
ଏ ବର୍ଷ ଠାକୁର ଯାତ୍ରା ସମ୍ପୂର୍ଣ୍ଣ ରୂପେ ନିଆରା, କାହିଁକି ନା ଆମର ସ୍ଥାନ ପରିବର୍ତ୍ତନ କରାଯାଇଛି। ପ୍ରତ୍ୟେକ ବର୍ଷ ଆମେ ଯେଉଁ ଜାଗାରେ ଆମର ମୀନା ପଡ଼ୁଥିଲା ତାକୁ ଆମେ ଚେଞ୍ଜ କରିଛୁ ଲୋକଙ୍କ ସୁବିଧା ପାଇଁ। ଲୋକମାନେ ଦୁଇ ଦୁଇ ଜାଗାରେ ମୀନା ବଜାର ପଡ଼ିଛି, ତେଣୁ ଇଏ ସମ୍ପୂର୍ଣ୍ଣ ରୂପେ ସାଂସ୍କୃତିକ କାର୍ଯ୍ୟକ୍ରମ ଅଲଗା ଅଲଗା।
ମୟୂରଭଞ୍ଜ ଜିଲ୍ଲା ବାରିପଦା ସ୍ଥିତ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜରେ 3 ଦିନିଆ ଉତ୍ସବ ପୂଜନ ଉଦ୍ଘାଟିତ ହୋଇଯାଇଛି। ଏଥିରେ ସାହିତ୍ୟ, ସାଂସ୍କୃତିକ ଓ କ୍ରୀଡ଼ାମୂଳକ କାର୍ଯ୍ୟକ୍ରମ ସହିତ ଛାତ୍ରଛାତ୍ରୀଙ୍କ ଦକ୍ଷତା ପ୍ରଦର୍ଶନ ପାଇଁ ବିଶେଷ ବ୍ୟବସ୍ଥା କରାଯାଇଛି। ଉତ୍ସବରେ କଲେଜର ଅଧ୍ୟକ୍ଷ, ଅଧ୍ୟାପକ ଓ ଛାତ୍ରଛାତ୍ରୀମାନେ ଉପସ୍ଥିତ ରହିଥିଲେ।
କଲେଜ ଫଙ୍କସନ୍ ଭଳିଆ ଟ୍ରିଟ୍ କରୁଛୁ। ତେଣୁ ଆମ ୟୁନିଭର୍ସିଟିର ଭାଇସ୍ ଚାନ୍ସେଲର ମହୋଦୟଙ୍କୁ ଡାକିଥିଲୁ, କୁଳପତି ମହୋଦୟ ଅଛନ୍ତି ଇନାଗୁରେସନ୍ କରିବା ପାଇଁ। ଆଉ ଆଶା କରୁଛି ଏମିତିଆ ପ୍ରତିଯୋଗିତା ହେଲେ ପିଲାମାନଙ୍କ ମଧ୍ୟରେ ଅନ୍ତର୍ନିହିତ ଗୁଣର ପରିପ୍ରକାଶ ଘଟିବ ଏବଂ ସେମାନେ ଗୋଟେ ବ୍ରେକ୍ ଫ୍ରମ୍ ଆକାଡେମିକ୍ସ ପାଇବେ।
ତା ଦେହରେ ବହୁତ ଜିନିଷ ତାଙ୍କର ଯେଉଁ ଭିତର ଜିନିଷଟା ବାହାରେ, ତେଣୁ ଏଇଟା ଗୋଟେ ବହୁତ ଭଲ ଜିନିଷ। ମଝିରେ ମଝିରେ ଆକ୍ଚୁଆଲି ପିଲାମାନଙ୍କୁ ଏଇ ଟାଇପ୍ର କଲେ ନିଜର ଇଣ୍ଟରନାଲ୍ ଜିନିଷ ଗୁଡ଼ାକ ବୁଝିପାରିବେ, ପ୍ଲସ୍ ଆମେ ବି ଜାଣିପାରିବା ଗୋଟେ ପିଲା ଫ୍ୟୁଚରରେ କ'ଣ କରିପାରିବ।